ଖରା ଗୁଳୁମୁଳି ସାଙ୍ଗକୁ ଭାତ ଡାଲି ତରକାରୀ ଅପେକ୍ଷା ପାଟି ଖୋଜେ କିଛି ଚଟପଟା ଖାଇବା ପାଇଁ, କିନ୍ତୁ ବନେଇବା ପାଇଁ ବହୁତ କଷ୍ଟ ଲାଗେ। ମାତ୍ର 20ରୁ 25 ମିନିଟ୍ ଭିତରେ ଆଜି ଆମେ ଏ ରେସିପିଟି ବନେଇବା। ଦହିବରା ଆଳୁଦମ ଠାରୁ ବି କମ୍ ଲାଗିବନି ଏ ରେସିପିଟି। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜିସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଏଠି ମୁଁ ନେଇଛି 2 କପ୍ ବେସନ। ମାନେ ଆପଣ ଚାହିଁଲେ ଆର କ୍ୱାଣ୍ଟିଟି ବେଶୀ ମଧ୍ୟ କରିପାରିବେ। 1/4 ଚାମଚ ନେଇଛି ହଳଦୀ ପାଉଡ଼ର, 1/4 ଚାମଚ ନେଇଛି ଖାଇବା ସୋଡ଼ା, ଯେଉଁଟାକି ଆମର ଯେଉଁ ପକୋଡ଼ାଟାକୁ ଟିକେ ଫ୍ଲଫି କରିବ। ଏବେ ଆମେ ଏଥିରେ ନେବା 2 ବଡ଼ ଚାମଚ ଚାଉଳର ଗୁଣ୍ଡ। କଲର୍ ଭଲ ଆସିବା ପାଇଁ ଏଠି ମୁଁ ନେଉଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଟିକେ ରେଡ଼୍ କଲର୍ ଆସିବ, ଦେଖିବା ପାଇଁ ବହୁତ ଭଲ ଲାଗିବ। ଏବେ କ'ଣ କରିବା ନା, ଆକୁ ଆମେ ଗୋଳେଇବା। ଗୋଳେଇବା ପାଇଁ ଏଠି କ'ଣ କରିଛି ମୁଁ ପାଣି ଆପଣ ଯେଉଁ ଜାଗାରେ ମାପିକିରି ବେସନ ନେବେ, ସେଇ ଜାଗାରେ ମାପିକି ପାଣି ନେବେ। 1.5 କପ୍ ପାଣି ନେବେ। ଏଠି ମୁଁ 2 କପ୍ ବେସନ ନେଇଛି, ସେଇ ଅନୁସାରେ ମୁଁ ଏଠି 1.5 କପ୍ ପାଣି ଆଡ଼୍ କରୁଛି। ୟାର କନସିଷ୍ଟେନ୍ସିଟା ଟିକେ ବହଳିଆ ରହିବ, ପତଳା ହେବନି। ତେଣୁକରି ପାଣିର କ୍ୱାଣ୍ଟିଟି ଦେଖିକି ନେବେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମାନେ ଆସ୍ତେ ଆସ୍ତେ ଭଲସେ ଆମେ ଗୋଳେଇବା, ଯେମିତିକି ସେଥିରେ ଟିକେ ବି ଲମ୍ପସ୍ ନ ରହିବ। କାଶ୍ମୀରୀ ଚିଲି ପାଉଡ଼ରଟା ଏଠି ମୁଁ କଲର୍ ପାଇଁ ନେଇଛି। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଟିକେ ସୁନ୍ଦର ଦେଖାଯିବ ପକୋଡ଼ାଟା, ସେଥିପାଇଁ ନେଇଛି। ଏବେ ଆକୁ ଆମେ ଭଲସେ ଫେଣ୍ଟି ନେବା। ତାର କନସିଷ୍ଟେନ୍ସିଟା ପୁରା ବହଳିଆ ରଖିବେନି କି ପୁରା ପତଳା ରଖିବେନି, ମାନେ ମିଡ଼ିୟମ୍ ଇଏରେ ରଖିବେ, ଏଇ ଟାଇପ୍ର। ତାକୁ କ'ଣ କରିବେ ନା, ଭଲସେ ଫେଣ୍ଟିବେ। 6ରୁ 7 ମିନିଟ୍ ଆକୁ ଭଲସେ ଫେଣ୍ଟିବେ। ଆକୁ ଆପଣ ଯେତେ ବଢ଼ିଆ ସେ ଫେଣ୍ଟିବେ, ଇଏ ସେତେ ଫ୍ଲଫି ହେବ। ଆଉ ନଚେତ୍ କ'ଣ ହେବ ନା, ମାଦୁକା ମାଦୁକା ଟାଇପ୍ର ହେବ। ଏବେ ଆମେ ଏଥିରେ କିଛି ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ମୁଁ ପଛରେ ନେଇଛି, କାହିଁକିନା ମୁଁ ଯେଉଁ ପାଣିଟା ଆଡ଼୍ କରିଛି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାଟରର କନସିଷ୍ଟେନ୍ସିଟା। ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବ। ଟିକେ ବହଳିଆ ରଖିବେ, ଯେମିତିକି ଆପଣ ମାନେ ହାତରେ ବ୍ୟାଟରଟା ଧରିକି ଛାଣି ପାରିବେ ପକୋଡ଼ାଟାକୁ। ଆଉ ଯଦି ପାଣିଆ ହେଇଯିବ, ତାହେଲେ କ'ଣ ହେବ ନା, ଜମା ବି ମାନେ ବେଶୀ ଫୁଲିବନି କି ଗୋଲ ସେପ୍ରେ ଆସିବନି, ଯଦି ପତଳା ହେଇଯିବ ବ୍ୟାଟରଟା। ଏବେ କ'ଣ କରିବା ନା, ଆକୁ ରଖିଦେବା ସାଇଡ଼୍ରେ। ଏଠି ମୁଁ ଆଗରୁ ତେଲ ବସେଇଥିଲି। ତେଲଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗରମ ହେବାକୁ ଦେବା। ଗରମ ହେଲା ପରେ ଏଠି ମୁଁ ବ୍ୟାଟର ଟିକେ ଲୋକ ଆଡ଼୍ କରୁଛି। ଦେଖନ୍ତୁ, ମାନେ ବ୍ୟାଟରଟା ଆପେ ଆପେ ଉପରକୁ ଉଠି ଆସୁଛି, ତାମାନେ ଆମର ତେଲଟା ଅଲରେଡ଼ି ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ପକାଇବା ବ୍ୟାଟର। ବ୍ୟାଟରକୁ କ'ଣ କରିବେ ନା, ହାଲକା ହାଲକା ହାତରେ ଅଳ୍ପ ଅଳ୍ପ ଏଇ ଟାଇପ୍ର ପକାଇବେ। ନଚେତ କ'ଣ ହେବ ନା, ସେପ୍ଟା ଖରାପ ହେଇଯିବ, ନା ଗୋଲ ସେପ୍ ଆସିବନି, ଏପଟ ସେପଟ ହେଇଯିବ, ଟିକେ ଲମ୍ବା ସେପ୍ ହେଇପାରେ। ବ୍ୟାଟରକୁ ପକାଇ ସାରିଲା ପରେ ତାକୁ ଲୋ ମିଡ଼ିୟମରେ ରଖିକି ତାକୁ ଆପଣ ଏପଟ ସେପଟ କରିବେ, ଯେମିତି ତାର କଲର୍ଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ। ଆଉ ଲୋ ମିଡ଼ିୟମରେ ରଖିଲେ କ'ଣ ହେବ ନା, ଉପରଟା କ୍ରିସ୍ପିନେସ୍ ହେବା ସହିତ ଭିତର ମଧ୍ୟ ମାନେ ସିଝିଯିବ। ନଚେତ କ'ଣ ହେବ ନା, ଆମେ ଯଦି ହାଇରେ ଦେଇଦେବା, ତାହେଲେ ଉପରଟା ତାତିଯିବ, ଭିତରଟା ଜମା ବି ସିଝିବନି, କଞ୍ଚାଳିଆ ରହିବ। ତେଣୁକରି ଦେଖିକି ଆପଣ ତାକୁ ଏପଟ ସେପଟ କରିବେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଇ ଟାଇପ୍ର ମୁଁ ସବୁଯାକ ବ୍ୟାଟରକୁ ଛାଣି ନେଇଛି। ଛାଣି ସାରିଲା ପରେ ଗୋଟେ ପ୍ଲେଟ୍କୁ ଆମେ ରଖିନେବା। ଏବେ ଆମେ ଗୋଟେ ବଡ଼ ଜାଗା ନେବା। ସେଥିରେ ନେବା ଗୋଟେ ଗିନା ଦହି। ମାନେ ଯେଉଁ ଗିନାରେ ମୁଁ ମାପିକି ନେଇଥିଲି ବେସନ, ସେଇ ଗିନାରେ ଗୋଟେ ଗିନା ଦହି ନେଉଛି 2 ଗିନା ବେସନ ପାଇଁ। ଆକୁ ଆମେ ଭଲସେ କ'ଣ କରିବା ନା, ଫେଣ୍ଟି ନେବା, ଯେମିତିକା ଦହିରେ ଲମ୍ପସ୍ ନ ରହିବ, ମାନେ କ୍ରିମି ଟାଇପ୍ର ଦହିଟା ଆମର ହେଇଯିବ। ଭଲସେ ଆକୁ ଫେଣ୍ଟି ନେବା। ଫେଣ୍ଟିଲା ପରେ ଏଥିରେ ଦେବା ଆମେ ପାଣି। ଯେଉଁ ଗିନାରେ ମାପିକି ଦହି ନେବେ, ସେଇ ଗିନାରେ ମାପିକିରି 4 ଗିନା ପାଣି ଦେବେ, କାହିଁକିନା ବେସନଟା ଟିକେ ବେଶୀ ପାଣି ଟାଣିଥାଏ। ତେଣୁକରି ଏଥିରେ ଅଧିକ କ୍ୱାଣ୍ଟିଟିର ପାଣି ଟିକେ ଦେବେ। ଆଉ ଦହିଟା ଫ୍ରେଶ୍ ଦହି ନେବେ, ଆଉ ଜମା ବି ଖଟା ଦହି ନେବେନି। ଯଦି ଖଟା ଦହି ନେବେ, ତାହେଲେ ଖାଇ ବି ଜମା ପାରିବେନି। ବେସନଟା ଟିକେ ବେଶୀ ଖଟାଳିଆ ଲାଗିଥାଏ ଦହିବରା ଅପେକ୍ଷା, ବରା ଅପେକ୍ଷା। ଏବେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ନେବା ହାଫ୍ ଚାମଚ ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ଛେଚା ହେଇଥିବା ଅଦା କଞ୍ଚା ଲଙ୍କା। ଆକୁ ପକେଇକି ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଆଉ ଏଠି ଯେଉଁ ଆମେ ରଖିଛେ ପକୋଡ଼ାକୁ ଛାଣିକି, ତାକୁ ଆମେ ଆଡ଼୍ କରିନେବା। ଆଡ଼୍ କରିକି ଆକୁ କ'ଣ କରିବା ନା, ଛାଡ଼ିଦେବା 15 ମିନିଟ୍ ପାଖାପାଖି, ଇଏ ତା ଭିତରେ ମାନେ ସଫ୍ଟ ହେବା ପାଇଁ। ସେଇ ଭିତରେ ଆମେ ୟାକୁ କ'ଣ କରିବା ନା, ତା ପାଇଁ ତଡ଼କା ବନେଇବା। ତଡ଼କା ପାଇଁ ଏଠି ମୁଁ ନେଇଛି ଗୋଟେ ଫ୍ରାଏ ପ୍ୟାନ୍। ସେଥିରେ ନେବା 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଏଥିରେ ନେବା ତିନୋଟି ଶୁଖିଲା ଲଙ୍କା। ଲଙ୍କା ଟିକେ ହାଲକା ଭାଜି ହେଲା ପରେ ଏଥିରେ ନେବା ପଞ୍ଚ ଫୁଟଣ ଗୋଟେ ଛୋଟ ଚାମଚ। ଫୁଟଣକୁ ଭଲସେ ଫୁଟିବାକୁ ଦେବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଫୁଟଣଟା ବଢ଼ିଆ ସେ ଫୁଟି ଆସିଲା ପରେ ଏଥିରେ ନେବା ଭୃସୁଙ୍ଗା ପତ୍ର।
8ରୁ 10ଟି ଭୃଷୁଙ୍ଗା ପତ୍ର ଏଠି ମୁଁ ନେଇଛି। ଆଉ ଭୃଷୁଙ୍ଗା ପତ୍ର ନଦେଲେ ତାର ବାସ୍ନା ଟେଷ୍ଟ ତ ଜମା ବି ଭଲ ଆସିବନି। ଯଦି ନଥିବ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଯଦି ଥିବ ନିଶ୍ଚିନ୍ତ ଭାବରେ ଆଡ଼୍ କରିବେ। ଆକୁ ପକେଇକି ଆକୁ ଟିକେ ଆମେ ହାଲକା ଭାଜିବା, ଯେମିତି ଆମର ଭୃଷଙ୍ଗ ପତ୍ର ଟିକେ ହାଲକା ଭାଜି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଇ ସମୟରେ ଲୋ କରିନେବେ। ଇଏ ଦେଖନ୍ତୁ, ଆମର ବଢ଼ିଆ ସେ ଟିକେ ହାଲକା ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ପକୋଡ଼ା ଦହିରେ ପକେଇଛେ, ତାକୁ ସେଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇକି ଆକୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ମୁଁ ଘୋଡ଼େଇକି ରଖିଦେଉଛି। ଆମେ ସେପଟେ କ'ଣ କରିବା ନା, ଆଳୁଦମ ବନେଇବା। ଯଦି ଆପଣ ଆଳୁଦମ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ବି ନର୍ମାଲି ଆପଣ ଖାଇପାରିବେ, କିନ୍ତୁ ଆକୁ ଛାଡ଼ିଦେବେ ଟିକେ ସଫ୍ଟ ହେବା ପାଇଁ। ଆଉ ଯଦି ଶୀଘ୍ର ସଫ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଆଗ ପକୋଡ଼ାକୁ ପକେଇକି ତାପରେ ଦହିରେ ପକେଇବେ, ସେ ଶୀଘ୍ର ସଫ୍ଟ ହେଇଯିବ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପ୍ରେସର କୁକରରେ 4ରୁ 5 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ ପିସ୍ରେ ଚୋପା ଛଡ଼େଇ କାଟିକି ନେଇଛି। ତା ଦେହରେ ଅଳ୍ପ ଟିକେ ହଳଦୀ ପାଉଡ଼ର ପକେଇକି ଆକୁ ଆମେ ଭାଜି ନେବା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଳୁକୁ ଆଳୁଦମ ପାଇଁ ଏଇ ଛୋଟ ଛୋଟ ଟାଇପ୍ର ଆଳୁ କାଟିଲେ କ'ଣ ହୁଏ ନା, ଶୀଘ୍ର ହେଇଯାଏ ଆଉ ଦହିବରା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆର କଲର୍ଟା ଦେଖନ୍ତୁ, ଅଲରେଡ଼ି ଚେଞ୍ଜ ହେଇ ଆସିଲାଣି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ପ୍ରେସର କୁକର୍ରେ କଲେ ଟିକେ ଶୀଘ୍ର ହେଇଯାଏ, ତେଣୁକରି ମୁଁ ପ୍ରେସର କୁକର୍ରେ ବନାଉଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ଏଠି ଯେଉଁ ତେଲ ଆମର ବଳିଛି, ସେଥିରେ ଆଉ ଚାହିଁଲେ ଆପଣ ତେଲ ମଧ୍ୟ ଅଧିକ ନେଇପାରିବେ, କିନ୍ତୁ ଏତିକିରେ ହିଁ ତେଲ ହେଇଯିବ। ଏଥିରେ ଆଉ 3 ଚାମଚ ପାଖାପାଖି ତେଲ ବଳିଛି। ହାଫ୍ ଚାମଚ ଏଥିରେ ଆମେ ଚିନି ଆଡ଼୍ କରିବା, ଦୁଇଟି ତେଜପତ୍ର, ଗୋଟେ ଛୋଟ ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ। ଆକୁ ପକେଇକି ଆକୁ ଟିକେ ଫୁଟିବାକୁ ଦେବା। ଫୁଟିଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଥିଲି। ଆଉ ପିଆଜର କଲର୍ଟା ଦେଖନ୍ତୁ, ଚେଞ୍ଜ ହେଇ ଆସିଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଥିରେ ଦେବା ଆମେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, 3 ଚାମଚ ଅଦା ରସୁଣ ପେଷ୍ଟ, ସେଥିରେ ଲଙ୍କା ମଧ୍ୟ ମୁଁ ବାଟିଛି। ଏବେ ଆକୁ ପକେଇକି ଆକୁ ଆମେ କଷିବା, ଯେମିତି ଆର କଞ୍ଚା ସ୍ମେଲଟା ପଳେଇବ, ମାନେ ଅଦା ରସୁଣ କଞ୍ଚା ସ୍ମେଲଟା ଯିବ ହରି। ଆକୁ ଭଲସେ କଷି ସାରିଲା ପରେ, ଏଇ ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ ରଖିଥିବେ। ଆକୁ ଭଲସେ କଷି ସାରିଲା ପରେ କ'ଣ କରିବା ନା, ଏଥିରେ ଦେବା ଆମେ ହାଫ୍ ଚାମଚ ଧନିଆ ପାଉଡ଼ର, 1/4 ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ନେବା ମିଟ୍ ମସଲା ପାଉଡ଼ର, ଯେଉଁଥିରେ କି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଳ୍ପ ଟିକେ ଏଥିରେ ଆମେ କ'ଣ କରିବା ନା, ପାଣି ଆଡ଼୍ କରିବା, ଯେମିତିକି ମସଲା ଆମର ଜଳି ନଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆକୁ ହାଲକା ଟିକେ କଷିବା। ହାଲକା ଟିକେ କଷି ସାରିଲା ପରେ ଏଥିରେ ନେବା ଆମେ ଟମାଟୋ। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଏବେ ଟମାଟୋକୁ ପକେଇକି ଆକୁ ମଧ୍ୟ କଷିବା, ଯେମିତି ଟମାଟୋଟା ଆମର ବଢ଼ିଆ ସେ ସଫ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ସେ ଲୋରେ ହିଁ ରଖିଥିବେ। ଗୋଟେ ମିନିଟ୍ ପାଖାପାଖି କଷିବା। ଗୋଟେ ମିନିଟ୍ ପରେ ଆମେ ଏବେ ଏଥିରେ ନେବା ଭଜିକି ରଖିଥିବା ଆଳୁ। ଆଳୁକୁ ପକେଇକି ଆଳୁକୁ ମଧ୍ୟ 5 ମିନିଟ୍ ପାଖାପାଖି ଭଲସେ କଷିବା, ଯେମିତି ମସଲା ଆଉ ଆଳୁ ଆମର ବଢ଼ିଆ ସେ ମିଶିଯିବ। ଦେଖନ୍ତୁ, ଇଏ ବଢ଼ିଆ ସେ ଆମର କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ଦେବା ପାଣି। ପାଣି ଏଠି ଆପଣ ଦେଖିକି ନେବେ କେତେ କ୍ୱାଣ୍ଟିଟିର ପାଣି ଆପଣ ରଖିବେ। ଏଠି ମାନେ ଅଳ୍ପ କ୍ୱାଣ୍ଟିଟିର ପାଣି ମୁଁ ରଖିବି, ତେଣୁକରି ଏଠି ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଇଛି। ଏବେ କ'ଣ କରିବା ନା, ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଥିରେ କ'ଣ ହେବ ନା, ଚାରିଟା ସିଟି ଆସିବାକୁ ଦେବା। ଚାରିଟା ସିଟି ଏଥିରେ ଆସିଲା ପରେ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା 5 ମିନିଟ୍। ସେଇ ଭିତରେ ଏପଟେ ଦେଖନ୍ତୁ, ଆମେ ଯେଉଁ ପକେଇଥିଲେ ପକୋଡ଼ା ଦହିରେ, ବଢ଼ିଆ ସେ ଫୁଲିକିରି ଅଛି। ଏବେ ଆକୁ ଆମେ ସର୍ଭ କରିବା ପାଇଁ ଏଠି ମୁଁ 4ରୁ 5ଟି କ'ଣ କରିଛି ନା, ପ୍ଲେଟ୍କୁ କାଢ଼ି ନେଇଛି। ତା ସହିତ ଏଠି ଆମର କ'ଣ ହେଇଛି ନା, ମାନେ ପ୍ରେସର କୁକର୍ଟା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆମର ଆଳୁଦମ ମଧ୍ୟ ରେଡ଼ି ହେଇଯାଇଛି। ତାକୁ ଆମେ ବରା ଉପରେ, ବେସନ ବରା ଉପରେ ୟାକୁ ଆମେ ଆଡ଼୍ କରିବା। ତା ସହିତ ଏଠି ଆମେ କିଛି ନେବା ସେଉ, ଯେତେବେଳେ ଟେଷ୍ଟ ବହୁତ ଭଲ ଆସିବ, କଟା ପିଆଜ। ତା ସହିତ ଏଠି ମୁଁ ନେଇଛି 2 ଚାମଚ ପୋଦିନା ଦହିର ଚଟଣି। ଏଇଟାକୁ ଦେଇକି ଖାଇବେ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ତା ସହିତ ଏଠି ମୁଁ ନେଇଛି ଗୋଟେ ଚାମଚ ଟମାଟୋ କେଚପ୍, ଟିକେ ଖଟା ମିଠା ଫ୍ଲେଭର୍ ରହିବ। ଏବେ ଆପଣଙ୍କର ରେଡ଼ି ହେଇଗଲା ବିନା ବିରିରେ ଦହିବରା ଆଳୁଦମ। ଆପଣ ଏଇଥର ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଏମିତି ଆପଣ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ନର୍ମାଲି ଆପଣ କ'ଣ କରିବେ ନା, ବେସନ ଆଉ ଦହିର ଯେଉଁ ପକୋଡ଼ାଟା ଆପଣ ବନେଇଛନ୍ତି, ତାକୁ ଆପଣ ଟିକେ ଜିରା ଲଙ୍କା ପାଉଡ଼ର, ତା ସହିତ କିଛି କଟା ହେଇଥିବା ପିଆଜ, ତା ସହିତ ଆମେ ନେବା କିଛି ସେଉ, ଆକୁ ଆପଣ ସର୍ଭ କରିକି କିଛି ଧନିଆ ପତ୍ର ତାକୁ ମଧ୍ୟ ଆପଣ ଖାଇପାରିବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ, ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ରହୁଛି, ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।